Hello everyone, welcome back to your favorite channel. ତ ଷ୍ଟୁଡେଣ୍ଟସ୍, +2 ରେଜଲ୍ଟ 2024ର ଅପଡ଼େଟ୍ ପ୍ରତି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ଦେଇ ଆସୁଛି। ଯେତେବେଳେ କିଛି ବି ଅପଡ଼େଟ୍ ମିଳୁଛି, ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ କରୁଛି। ଠିକ୍ ଅଛି? ତ ଏଇଟା ବହୁତ ପିଲାଙ୍କର ରିକ୍ୱାୟାର୍ଡ଼ ରହୁଛି, ମୁଁ ଯେତିକି କମେଣ୍ଟ ସେକ୍ସନରୁ ଜାଣୁଛି। ବଟ୍ 10% ପିଲାଙ୍କର ତ ରିକ୍ୱାୟାର୍ଡ଼ ନାହିଁ, କାରଣ ସେମାନେ ଜାଣିଛନ୍ତି ସେମାନେ 2025ରେ ଏକ୍ସ ରେଗୁଲାର ଏକ୍ଜାମ୍ ଦେବାର ଅଛି। ତ ତାଙ୍କୁ ଏସବୁ ଭିଡ଼ିଓର ଆବଶ୍ୟକତା ନାହିଁ। ତାଙ୍କୁ ଡାଇରେକ୍ଟ ରେଜଲ୍ଟ କେଉଁଦିନ ଆସିବ, ସେ ଡେଟ୍ ଦରକାର। ସେ ଡେଟ୍ ମିଳିଗଲେ ସେମାନେ ଖାଲି ଦେଖିଦେବେ ସତରେ ଫେଲ୍ ହେଇଛି ନା ନାହିଁ। କାରଣ ସେମାନେ ଭାବିକି ଅଛନ୍ତି ନା, 2025ରେ ହିଁ ଏକ୍ଜାମ୍ ଦେବି। ତ ସେମାନେ ଖାଲି ଟିକେ ସିଓର ହେବାକୁ ଚାହୁଁଛନ୍ତି। ଓକେ, ତ ସେଇଭଳିଆ ରହିଲା କଥା। ତ ମେନ୍ କଥା ହେଉଛି, ଦେଖନ୍ତୁ, 90% ପିଲାଙ୍କର ତ ଭଲ ରେସ୍ପନ୍ସ ଆସୁଛି, ମୁଁ ଯେତିକି ଜାଣୁଛି। କାରଣ ଦେଖନ୍ତୁ, ଏଇ ଟାଇମ୍ରେ ରେସ୍ପନ୍ସ ଆସିବା ବି କଥା। ଦେଖନ୍ତୁ, ଯେତେବେଳେ ଏକ୍ଜାମ୍ ଦୁଇଟା ଟାଇମ୍ରେ ଆପଣଙ୍କ ଫ୍ୟାମିଲି ମେମ୍ବର ଆପଣଙ୍କର ସାଥ ଏତେଟା ଦେଇନଥାନ୍ତି। ଗୋଟେ ଗୋଟେ କ୍ଷେତ୍ରରେ 50% ଆପଣଙ୍କ ଫ୍ୟାମିଲି ମେମ୍ବର ସାଥ ଦିଅନ୍ତି, ଗୋଟେ କ୍ଷେତ୍ରରେ 0% ବି ଫ୍ୟାମିଲି ମେମ୍ବର ସାଥ ଦିଅନ୍ତିନି। କ'ଣ ସେ କ୍ଷେତ୍ର ଜାଣିଛନ୍ତି? Exam and result. Exam କ୍ଷେତ୍ରରେ ଆପଣଙ୍କର ହୁଏତ 50% ଆପଣଙ୍କୁ ଫ୍ୟାମିଲି ମେମ୍ବର ସପୋର୍ଟ କରିବେ କି ପଢ଼ ପଢ଼ ୟାର, ଏସବୁ କହିପାରନ୍ତି। ଓକେ, 50% ନୁହଁ, 100% ଦରକାର ପଡ଼ିଲେ ବି କହିପାରନ୍ତି। କିନ୍ତୁ ରେଜଲ୍ଟ ଟାଇମ୍ରେ ନା, ଦେଖନ୍ତୁ, ଏଇ ରେଜଲ୍ଟ ଟାଇମ୍ରେ ଆପଣଙ୍କ ଫ୍ୟାମିଲି ମେମ୍ବର ସବୁବେଳେ ଚାହାନ୍ତି ମୋ ପିଲା କେମିତି ଭଲ ଗ୍ରେଡ଼୍ ଆଣୁ, ମୋ ପିଲା 90% ରଖୁ, ମୋ ପିଲା 95% ରଖୁ, ମୋ ପିଲା ଆଟଲିଷ୍ଟ ପାସ୍ କରିଯାଉ କି ଭାବେ ତ ମୋ ପିଲା 60% ରଖୁ କି 70% ରଖୁ ଭାବନ୍ତି। କିନ୍ତୁ କେହି ବି ପିଲାକୁ, ମାନେ ପିଲା ପ୍ରତି ସେମାନେ ଷ୍ଟ୍ରେସ୍ ଦିଅନ୍ତି, ପିଲାକୁ ସେମାନେ ଷ୍ଟ୍ରେସ୍ ଦିଅନ୍ତି, ପିଲାକୁ ସେମାନେ କୁହନ୍ତି କି ଏତିକି ମାର୍କ କାହିଁ ରଖିଲୁନି, ଇଏ ସେ ବଗେରା ବଗେରା କୁହନ୍ତି। କିନ୍ତୁ ସେ ପିଲାଟା କେତେ ଟେନସନ୍ରେ ଥିବ ଯେତେବେଳେ ରେଜଲ୍ଟ ବାହାରିବାର ଅଛି, ତ ସେଇ ଟାଇମ୍ରେ ତାକୁ କେତେ ଟେନସନ୍ ଥିବ, ତ ସେଇଟା କେବଳ ଗୋଟେ ଟିଚର୍ ହିଁ ବୁଝିଥାଏ, ଯିଏ ତାକୁ ପଢ଼େଇଥାଏ। ଠିକ୍ ଅଛି? ସେତେବେଳେ ସେ ଟିଚର୍ ହିଁ ତାକୁ ସାଥ ଦିଏ। ମୁଁ ତ ପିଲାମାନେ ମୋ କଥା ଯଦି ପର୍ସନାଲି କହିବି, ହଁ, ଭିଡ଼ିଓ ଉପରକୁ ଆମେ ଯିବା, ଭିଡ଼ିଓ ଟପିକ୍ ଉପରକୁ ଯିବା, କିନ୍ତୁ ଗୋଟେ କଥା ମୋତେ କହିବା ନିହାତି ଦରକାର ଥିଲା, ଯେଉଁଟାକି ମୁଁ ଏଠି କହିଲି, ଯେଉଁଟା ମୁଁ ଏଠି କହିବାକୁ ଚାହୁଁଛି। ଯେତେବେଳେ ରେଜଲ୍ଟ ଟାଇମ୍ ଆସିଯାଏ ନା, ସେ ଟାଇମ୍ରେ ମୋ କଥା ମୁଁ ପର୍ସନାଲି କହୁଛି ପିଲାମାନେ, ମାନେ ମନରେ ଥାଏ କି ନା କିଛି ନା କିଛି ଗୋଟେ ଅପଡ଼େଟ୍ ମିଳୁ, କେଉଁଠି ନା କେଉଁଠି ରେଜଲ୍ଟ ଡେଟ୍ ଆସିବା ପୂର୍ବରୁ କିଛି ନା କିଛି ଗୋଟେ ଅପଡ଼େଟ୍ ମିଳୁ, କେଉଁଠି ନା କେଉଁଠି ଟିକେ ଆଶ୍ୱାସନା ମିଳୁ। ଆଉ ସେ ଆଶ୍ୱାସନା ଟିଚର୍ ମାନେ ହିଁ ଦେଇଥାନ୍ତି। ଆଉ ପିଲାମାନେ, ଏଇ ଯେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କ ପାଖକୁ ଯାଉଛି ନା, ଏସବୁ ଏବେ ସିକ୍ୱେନ୍ସ ୱାଇଜ୍ କେବଳ ରେଜଲ୍ଟ ଅପଡ଼େଟ୍ ହିଁ ଯାଉଛି। ଆଣ୍ଡ ଏଇଟା ଗୋଟେ ଟାଇପ୍ର ଆପଣଙ୍କ ପାଇଁ ଆଶ୍ୱାସନା। ରେଜଲ୍ଟର ଟିକେ ଟିକେ ଅପଡ଼େଟ୍ ଆପଣଙ୍କ ପାଖକୁ ଯାଉଛି, ଆପଣଙ୍କୁ ଗୋଟେ କ'ଣ ମୋଟିଭେସନ୍ ଟାଇପ୍ର ଆପଣଙ୍କୁ ମୁଁ କିଛିଟା କହୁଛି, ଯେଉଁଟାକି ଆପଣଙ୍କୁ ନିହାତି ଜାଣିବା ଦରକାର। ଏଇ ଟାଇମ୍ରେ ନିହାତି ଭାବରେ ଏଇ ମୋଟିଭେସନ୍ ଆପଣଙ୍କୁ ଦରକାର। କେହି ବି କ'ଣ ମାନେ ଯେମିତି ଷ୍ଟ୍ରେସ୍କୁ ଚାଲିଯାଇ ବହୁତ ବଡ଼ କିଛି ଭୁଲ କରିଦିଅନ୍ତି, ସେମାନେ ବହୁତ କିଛି ଭାବନ୍ତି। ତ ଏଇ ଟାଇମ୍ରେ କିଛି ନା କିଛି ହେଲ୍ପ ଦରକାର, ଯେଉଁଟାକି ଟିଚର୍ମାନଙ୍କର। ଆଉ ସେ ଟିଚର୍ମାନଙ୍କର ହେଲ୍ପ ଆପଣଙ୍କୁ ନିହାତି ନ ମିଳିଲେ ବହୁତ ଏକା ଏକା ଫିଲ୍ ହୁଏ। କିନ୍ତୁ ଆପଣ ଏବେ ଏକା ନୁହନ୍ତି, ଆପଣଙ୍କ ସହିତ ମୁଁ ଅଛି। କେବେ ବି ଏକା ଫିଲ୍ କରିବେନି ନିଜକୁ। ଯେତେବେଳେ ବି ରେଜଲ୍ଟ ଅପଡ଼େଟ୍, ରେଜଲ୍ଟ କଥା ଚିନ୍ତା କରିବେ, ନିହାତି ଭାବରେ ମୁଁ ଆପଣଙ୍କ ସହିତ ଥିବି। ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ଆପଣଙ୍କ ସହିତ ଥିବି। ରେଜଲ୍ଟ ବାହାରିବା ପୂର୍ବରୁ ଆପଣଙ୍କୁ ଯେମିତି ପ୍ରିପାରେସନ୍ କରିଥିଲି ଆଣ୍ଡ ଆଗକୁ ବଢ଼େଇଥିଲି, ସେ ରେଜଲ୍ଟ ଏକ୍ଜାମ୍ ବି ଦେଇଥିଲେ ଆପଣ, ବହୁତ ଭଲ ବି ହେଇଥିଲା, ସେମିତି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ ବି ଆପଣଙ୍କ ସହିତ ମୁଁ ଅଛି। ଆଣ୍ଡ ରେଜଲ୍ଟର ଟିକେ ଟିକେ ଅପଡ଼େଟ୍ ଆପଣଙ୍କୁ ମୁଁ ଦେଇ ଚାଲିବି। ଆପଣ କେବେ ବି ନିଜକୁ ଗୋଟେ ଫିଲ୍ କରିବେନି କି ନା ମୁଁ ଏକା ହେଇଯାଇଛି। ରେଜଲ୍ଟ ଟାଇମ୍ରେ ଘରେ ବହୁତ କହୁଛନ୍ତି କି ରେଜଲ୍ଟ ଏତିକି ଦରକାର, ସେତିକି ଦରକାର, ମୋତେ କେହି ବି ସପୋର୍ଟ କରୁନାହାନ୍ତି, ମୁଁ କ'ଣ ଲେଖିଛି, ମୁଁ କେମିତି ଲେଖିଛି, ମୁଁ କ'ଣ କରିଛି, ମୋ ରେଜଲ୍ଟ କେମିତି ହେବ, ସେଟା ମୁଁ ହିଁ ଜାଣିଛି। ଠିକ୍ ଅଛି? ତ ଏଇଭଳିଆ କିଛିଟା ଫିଲିଙ୍ଗସ୍ ଆପଣଙ୍କ ମନରେ ନିହାତି ଭାବରେ ଆସୁଥିବ। ଆପଣ କେବେ ବି ନିଜକୁ ଏକା ଫିଲ୍ କରିବେନି, ଆପଣଙ୍କ ସହିତ ମୁଁ ଅଛି। ଠିକ୍ ଅଛି? ଆଉ ବ୍ୟାଡ଼୍ କମେଣ୍ଟ କରିବା କଥା ଯିଏ କରନ୍ତୁ, କିଛି ଟେନସନ୍ ନାହିଁ। ଚାଲନ୍ତୁ ଯିବା। ତ ମୁଁ ଯେଉଁ କହୁଛି ପିଲାମାନେ, କିଛିଟା ସାଇନ୍ ମିଳିଛି, କିଛିଟା ସଙ୍କେତ ମିଳିଛି ଯେ ରେଜଲ୍ଟ ରିଗାର୍ଡ଼ିଂ କିଛିଟା ସଙ୍କେତ ମିଳିଛି। ମତଲବ କିଛିଟା ଜିନିଷ ଯେଉଁଟାକି ପ୍ରତିବର୍ଷ ହୁଏ। ଯେମିତି 2023 ଦେଖନ୍ତୁ, 2020କୁ ଦେଖନ୍ତୁ, 21କୁ ଦେଖନ୍ତୁ, 22କୁ ଦେଖନ୍ତୁ, ଏଇ ଇୟର୍ ମାନଙ୍କରେ ସେମ୍ ପ୍ରୋବ୍ଲେମ୍ ହେଇଛି ଆଣ୍ଡ ଲାଷ୍ଟ ରେଜଲ୍ଟ ବାହାରିଛି। କିଛିଟା ସାଇନ୍ ଅଛି, କିଛିଟା ସଙ୍କେତ ଅଛି, ଯେଉଁଥିରୁ ଆମେ ଜାଣିପାରିବା କି ରେଜଲ୍ଟଟା ବାହାରିବାକୁ ଯାଉଛି। ଯେମିତି ଆପଣ ସିଏଚ୍ଏସ୍ସିର ୱେବସାଇଟ୍କୁ ନେଇକି ପ୍ରଥମ ଟେଷ୍ଟ କରିପାରିବେ। ଦେଖନ୍ତୁ, ମୁଁ ଏବେ ସିଏଚ୍ଏସ୍ସି ୱେବସାଇଟ୍କୁ ଯାଉଛି। ତ ଏବେ ଏଠି ସର୍ଚ୍ଚ କରୁଛି ସିଏଚ୍ଏସ୍ସି ଓଡ଼ିଶା, ସିଏଚ୍ଏସ୍ସି ଓଡ଼ିଶା। ଓକେ, ଆସିଗଲା ଫାଷ୍ଟରେ। ତାପରେ କ୍ଲିକ୍ କଲି। ଦେଖନ୍ତୁ, ଡେସ୍କଟପ୍ ମୋଡ଼ ହେଇଗଲା। ଏଇଠି ଦେଖନ୍ତୁ ସିଏଚ୍ଏସ୍ସି ଓଡ଼ିଶା। ତ ୟାର ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ୟା ଉପରେ ମୁଁ କ୍ଲିକ୍ କରୁଛି, ବିଲକୁଲ ଓପେନ୍ ହେଉନି, ବିଲକୁଲ ଓପେନ୍ ହେଉନି। ନେଟୱାର୍କ ସ୍ପିଡ଼ ମେ ବି ଯଦି କେଉଁ ଜାଗାରେ ଅଧିକ ଥିବ, ବହୁତ ଅଧିକ ଥିବ ନେଟୱାର୍କ ସ୍ପିଡ଼, ହୁଏତ ସେଠି ଓପେନ୍ ହେବ। କିନ୍ତୁ ମୁଁ ଯେଉଁ ଜାଗାରେ ଏବେ ଅଛି, ନେଟୱାର୍କ ସ୍ପିଡ଼ ବହୁତ ଭଲ ଅଛି, ନେଟୱାର୍କ ବହୁତ ଭଲ ଅଛି। ହୁଏତ ଏଠି 5G ନାହିଁ, କିନ୍ତୁ 4G ତ ନିହାତି ଭାବରେ ଅଛି। ଆମେ ଫୋର୍ ଏଇଠି ବି ଓପେନ୍ ହୁଏ। ଦେଖନ୍ତୁ, ଏଇ ଖାଲି ଏଇ ୱେବସାଇଟ୍ ନୁହଁ, ମୁଁ ଅନ୍ୟ ଗୋଟେ ୱେବସାଇଟ୍ ଓପେନ୍ କରି ଦେଖାଉଛି। ଦେଖନ୍ତୁ, ଓକେ, ମୁଁ ଉତ୍କଳ ୟୁନିଭର୍ସିଟିର ଗୋଟେ ୱେବସାଇଟ୍ ଓପେନ୍ କରୁଛି, UUEMS। Okay, କିମ୍ବା ବିଏସ୍ସି ଓଡ଼ିଶା ବି ଓପେନ୍ କରିପାରିବା। ଦେଖନ୍ତୁ, ଏଠି ଆସିଗଲା। ତ ୟା ଉପରେ ମୁଁ ଏବେ କ୍ଲିକ୍ କରୁଛି। ଦେଖନ୍ତୁ, ପୁରା ଫାଷ୍ଟଲି ଓପେନ୍ ହେଉଛି, ପୁରା ଫାଷ୍ଟଲି ଓପେନ୍ ହେଲା, କିଛି ଅସୁବିଧା ନାହିଁ। ଉତ୍କଳ ୟୁନିଭର୍ସିଟିର ଏଇଟା ୱେବସାଇଟ୍ ଥିଲା, ତ ଏଇଟା ଓପେନ୍ ହେଇଗଲା। କିନ୍ତୁ ଆମେ ଯେତେବେଳେ ସିଏଚ୍ଏସ୍ସି ଓଡ଼ିଶା ସର୍ଚ୍ଚ କରୁଛେ, ଆମେ ଯେତେବେଳେ ସିଏଚ୍ଏସ୍ସି ଓଡ଼ିଶା ସର୍ଚ୍ଚ କରୁଛେ ଆଣ୍ଡ ଏଇଠି ଆସି ତ ଯାଉଛି, ସିଏଚ୍ଏସ୍ସି ଓଡ଼ିଶା ସର୍ଚ୍ଚ କଲେ ଆସିଯାଉଛି ଏଠି, ବଟ୍ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଓପେନ୍ ହେଉନି। ଦେଖିପାରୁଥିବେ, ଓପେନ୍ ହେଉନି। ତ ଏଇଟା ଗୋଟେ ସାଇନ୍ ସିଏଚ୍ଏସ୍ସି ରେଜଲ୍ଟ ଶୀଘ୍ର ବାହାରିବାର। କିଛି ପିଲା କହିବେ ଯେ ସାଇନ୍ ଏଇଟା ଗୋଟେ କି ସାଇନ୍, ଏଇଟା ଗୋଟେ କି ସଂକେତ ଯେ ସିଏଚ୍ଏସ୍ସି ୱେବସାଇଟ୍ ଓପେନ୍ ହେଉନି ମାନେ ରେଜଲ୍ଟ ଶୀଘ୍ର ବାହାରିବ? ପିଲାମାନେ, ଆପଣଙ୍କର ଏକ୍ସପିରିଏନ୍ସ କେତେ ବର୍ଷର କୁହନ୍ତୁ?
ଆପଣଙ୍କର ଏଇ CHSE ରେଜଲ୍ଟ ବାହାରିବା, ଦେଖିବା, ୟାର ଏକ୍ସପିରିଏନ୍ସ ଆପଣଙ୍କର କେତେ ବର୍ଷ? ନ୍ୟୁ ନା ଆପଣ ଫ୍ରେସର୍ସ? ଫ୍ରେସର୍ସ ଆପଣ ତ ଆପଣ ଜାଣିନାହାନ୍ତି, 2022ରୁ ଆଜି ପର୍ଯ୍ୟନ୍ତ 2024 ହେଲାଣି, କିମ୍ବା 2020 ବି ଚାଲନ୍ତୁ ନା, ଏ ସବୁଗୁଡ଼ାକ ଇୟର୍ରେ ରେଜଲ୍ଟ ବାହାରିବା ଟାଇମ୍ରେ ସେମ୍ ଜିନିଷ ହୁଏ। ସେମ୍ ଜିନିଷ ହେଇଛି, CHSE website open ହୁଏନି। ହଁ, ଯେତେବେଳେ କାମ ବନ୍ଦ ଥାଏ, CHSE website ଆପଣ କ୍ଲିକ୍ କରିଦେବେ, ଓପେନ୍ ହେଇଯିବ। ମୋତେ ଲାଗୁଛି ଇଭିନିଂ ଟାଇମ୍ରେ ନିହାତି ଭାବରେ ଓପେନ୍ ହେଇଯିବ କିମ୍ବା ଆପଣଙ୍କ ନାଇଟ୍ ଟାଇମ୍ରେ ଓପେନ୍ ହେଇଯାଇପାରେ। ଠିକ୍ ଅଛି। କିନ୍ତୁ ଦେଖନ୍ତୁ, ଏଇ ଟାଇମ୍ ଯେଉଁଟାକି ଆପଣ ଦେଖୁଥିବେ, ବର୍ତ୍ତମାନ ସମୟ ମୁଁ ଭିଡ଼ିଓ ସୁଟ୍ କରୁଛି, ଏଇଟା ଟାଇମ୍ ହେଉଛି ଦେଖନ୍ତୁ କେତେ, 12ଟା 2। ଠିକ୍ ଅଛି, 12ଟା 2। ଏଇ ଟାଇମ୍ରେ କିମ୍ବା 11ଟା 36, 30, ଏଇ ଟାଇମ୍ରେ ବି ଓପେନ୍ କଲେ ଦେଖିବେ ଓପେନ୍ ହେବନି। କାହିଁକିନା ବେଶୀ କରି 10ଟାରୁ ସେମାନଙ୍କର 4ଟା ୟା 5ଟା ଯାଏଁ ତାଙ୍କର ଅଫିସିଆଲି କାମ ରହୁଥିବ। ତ ଏଇ ଟାଇମ୍ରେ ନିହାତି ଭାବରେ ଓପେନ୍ ହେବନି। ତ ଏଇଟା ଗୋଟେ ପ୍ରଥମ ସାଇନ୍ ହେଉଛି CHSE ରେଜଲ୍ଟ ଶୀଘ୍ର ବାହାରିବ। ଆଉ ଗୋଟେ ଦ୍ୱିତୀୟ ସାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ଆମର ପେପରରେ ପିଲାମାନେ କ'ଣ ବାହାରିଥିଲା ଦେଖନ୍ତୁ। ପେପରରେ କ'ଣ ବାହାରିଥିଲା? ମେ 15 ନୁହେଁ, ଶେଷ ସପ୍ତାହରେ ଯୁକ୍ତ ଦୁଇ ରେଜଲ୍ଟ ହେଲା। ଆଚ୍ଛା, ମେ ଶେଷ ସପ୍ତାହରେ ଯଦି ବାହାରୁଛି, ଦେଖନ୍ତୁ, ଆମେ ଏବେ ମୁଁ ଆପଣଙ୍କୁ ନେଇଯାଉଛି ଡେଟ୍ ପାଖକୁ। କେଉଁ ଡେଟ୍ ଲାଗୁଛି, 100% ଲାଗିଲା ଭଳିଆ ଡେଟ୍ କେଉଁଟା? ଦେଖନ୍ତୁ, ଏଠି ଡେଟ୍ ଭଳିଆ ଅଛି, ମେ ଶେଷ ସପ୍ତାହ କୁହାଯାଇଥିଲା। ଆଣ୍ଡ ମୁଁ ଆପଣଙ୍କୁ ବି କହିଥିଲି ଗୋଟେ ଡେଟ୍ ୟା ପୂର୍ବରୁ। ମୁଁ ଆପଣଙ୍କୁ କହିଥିଲି କି ମୋ ସାର୍ ଜଣେ ସାର୍ଙ୍କ ସହିତ ମୁଁ କଣ୍ଟାକ୍ଟ କରିଥିଲି, ଯେଉଁ ସେ CHSEରେ କଣ୍ଟାକ୍ଟ କରିଥିଲେ, 25 ଡେଟ୍। ସେ କହୁଥିଲେ କି 25 ତାରିଖରେ ବାହାରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି, ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ସମସ୍ତଙ୍କର ଗୋଟେ ଡେଟ୍ରେ ବାହାର କରିବା ପାଇଁ। ମୁଁ ଆପଣଙ୍କୁ କହିଥିଲି ଫାଷ୍ଟ ଏଇ ଗୋଟେ କାଲି ନା କାଲି ଭିଡ଼ିଓରେ କହିଥିଲି। ତ ସେଇ ଜିନିଷ ଦେଖନ୍ତୁ, 25ଟା ଆପଣଙ୍କର ଲାଷ୍ଟ ୱିକ୍ରେ ହିଁ ପଡ଼ୁଛି। ସେ ପେପରରେ ବାହାରିଛି କ'ଣ? ଜୁଲାଇ, ମେ ଶେଷ ସପ୍ତାହ। ଦେଖନ୍ତୁ, ମେ ଶେଷ ସପ୍ତାହରେ ଡେଟ୍ ଯଦି କିମ୍ବା 25 ଡେଟ୍ଟା ବି ମେ ଶେଷ ସପ୍ତାହରେ ହିଁ ରହୁଛି। ଆପଣ କହିବେ 18 ଡେଟ୍ ବି ରହୁଛି, 11 ଡେଟ୍ ବି ରହୁଛି, 4 ଡେଟ୍ ବି ରହୁଛି ନା। ଦେଖନ୍ତୁ, ଏଇଟା କ'ଣ ଆମେ ଆଗରୁ ଏକ୍ସପେକ୍ଟ କରିଥିଲେ କି? ଆମେ ଏଗୁଡ଼ା ଏକ୍ସପେକ୍ଟ କରିନଥିଲେ। ଆମକୁ ଯେତିକି ଅପଡ଼େଟ୍ ମିଳିଥିଲା କି 25, ତ କେଉଁଠି ନା କେଉଁଠି ଲାଗୁଛି 25ରେ ନିହାତି ଭାବରେ ହେବ ବୋଲି। ବଟ୍ 25ରେ ଯେହେତୁ କହୁଛନ୍ତି କି ଇଲେକ୍ସନ୍ ଅଛି, ଇଲେକ୍ସନ୍ ପାଇଁ ମେ ବି ନ ହେଇପାରେ। କେତେବେଳେ ଇଲେକ୍ସନ୍ର ୟା ସହିତ କନେକ୍ସନ୍ ଥାଏ ତ କେତେବେଳେ ନଥାଏ। ରେଜଲ୍ଟ ସହିତ ଇଲେକ୍ସନ୍ର କନେକ୍ସନ୍ଟା ଏତେ ବି ନଥାଏ। ତଥାପି ଯଦି ବି ହେଲା, 25ରେ ନ ବାହାରିପାରେ, କହିହେଉନି ସେମିତି। କିନ୍ତୁ 25ଟା ଆମ ଗେସ୍ ଉପରକୁ ଆସୁଛି, କାହିଁକିନା ଆମେ ଯେମିତି କହିଲେ କି ପେପରର ଇନଫର୍ମେସନ୍ ସହିତ ଆମେ ଯଦି ମ୍ୟାଚ୍ କରିବା, ପେପର କହିଲା କି ମେ ଲାଷ୍ଟ ୱିକ୍। ଆଣ୍ଡ ଆମେ ଯଦି ଦେଖୁଛେ, ମେ ଲାଷ୍ଟ ୱିକ୍ରେ 25 ଜିନିଷଟା ଆସୁଛି। କାହିଁକିନା ଆମେ କାଲି ବି ଅପଡ଼େଟ୍ ପାଇଛେ କି ଥରେ କଲ୍ ଲାଗିଥିଲେ ଜଣେ ସାର୍ଙ୍କର, ସେ ସାର୍ କଲ୍ କରି ପଚାରିଥିଲେ CHSEର କଣ୍ଟ୍ରୋଲର ୟା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କାହାକୁ ବି ପଚାରିଥିଲେ। ତ ସିଏ କହୁଥିଲେ କି 25ରେ ବାହାର କରିବା ପାଇଁ ସେମାନେ ପ୍ଲାନିଂ କରୁଛନ୍ତି। ତ 25 ଗୋଟେ ଡେଟ୍ ଆମର ରହୁଛି ଏକ୍ସପେକ୍ଟେଡ଼ ଡେଟ୍। ଏଇଟା ବି ଗୋଟେ ସାଇନ୍ ରହୁଛି କି CHSE ରେଜଲ୍ଟ ଶୀଘ୍ର ବାହାରିବ। ଆମେ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବା, CHSE web, sorry, CHSE କହୁଛି, ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କରିବା ଗୁଗୁଲକୁ ଆସିକି। ତ ଇଣ୍ଡିଆ ରେଜଲ୍ଟ ସର୍ଚ୍ଚ କଲା ପରେ ଦେଖନ୍ତୁ, ଆସିଯାଉଛି ଫାଷ୍ଟ ୱେବସାଇଟ୍, ଯେଉଁଠି ଆପଣ ଓପେନ୍ କରିବେ। ଆଣ୍ଡ ଏଇଠି ବି ରେଜଲ୍ଟ ଆପଣ ଦେଖିପାରିବେ। ରେଜଲ୍ଟ ଦେଖିବା ପାଇଁ ଏଇ ୱେବସାଇଟ୍। ବଟ୍ ଦେଖନ୍ତୁ, ଏଠି ବି ଗୋଟେ ସାଇନ୍ ଆମକୁ ମିଳିବ ରେଜଲ୍ଟ ବାହାରିବାର। ଦେଖନ୍ତୁ, ଓଡ଼ିଶା ଯିବା, ଓଡ଼ିଶା ଯିବା, ଓଡ଼ିଶା, ଏଠି ଓଡ଼ିଶା ଅଛି, ଦେଖିପାରୁଥିବେ। ଓଡ଼ିଶା ସର୍ଚ୍ଚ କରିବା, ମାନେ ଓଡ଼ିଶା ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଓଡ଼ିଶାର ରେଜଲ୍ଟ ଦେଖେଇବ। Council of Higher Secondary Education Odisha, ଇଏ ବି ପ୍ରିପେୟାର ହେଇକି ଅଛି। ଦେଖନ୍ତୁ, ୟା ଉପରେ କ୍ଲିକ୍ କରିବେ, ଆଡ଼୍ଟା କ୍ଲୋଜ୍ କରିଦେବେ। ଦେଖନ୍ତୁ, ଏଠି ଦେଖନ୍ତୁ କ'ଣ ଦେଲା। ଏଠି ଦେଖନ୍ତୁ କ'ଣ ଦେଲା, information about result of +2 XII arts regular exam 2024, then vocational, commerce, ସବୁର ଏବେ ଏଗୁଡ଼ା ବି ଅପଡ଼େଟ୍ ହେଇଗଲାଣି। ମାନେ ରେଜଲ୍ଟ ବାହାରିବା ଟାଇମ୍ ପୁରା ପାଖେଇ ଆସିଲାଣି ପିଲାମାନେ। ଏସବୁ ଜିନିଷ ଦେଖନ୍ତୁ, ଅପଡ଼େଟ୍ ହେଇଗଲାଣି। ଦେଖନ୍ତୁ, ଏଇଠି ସବୁ ରେଜିଷ୍ଟର କରିବା ପାଇଁ ଆପଣଙ୍କୁ ଦେଇଦେଇଛି, ଆପଣ ନିଜେ ନିଜେ ରେଜିଷ୍ଟର ବି କରିନିଅନ୍ତୁ। ଦେଖନ୍ତୁ, ଏଇଠି ନା ଏବାଉଟ୍ +2 ରେଜଲ୍ଟ, ଏଠି ଦେଖନ୍ତୁ, ଆପଣ ଏଠି ରେଜିଷ୍ଟର କଲେ ଆପଣଙ୍କ ରୋଲ୍ ନମ୍ବର ଦେବାକୁ ପଡ଼ିବ, ଦେନ୍ ନେମ୍ ଦେବାକୁ ପଡ଼ିବ, then mobile number, then email ID। ଏଇତକ ଦେଇକି ଆପଣ ଏଠି ରେଜିଷ୍ଟର କରିନିଅନ୍ତୁ। ଏଥିରେ ବି ଓପେନ୍ ହେଇଗଲାଣି, ଏଇ ଜିନିଷ ବି ଷ୍ଟାର୍ଟ ହେଇଗଲାଣି। କାହିଁକିନା ଏଇଟା ବି ଯେହେତୁ CHSE ଏମାନଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛି, ତ ଏମାନେ ବି ଷ୍ଟାର୍ଟ କରିଦେଲେଣି ସେମାନଙ୍କର କାମ। କାରଣ ଏଇଠି ଆସିକି ଆପଣ CHSEର ରେଜଲ୍ଟ ଦେଖିପାରିବେ। କିଛି ପିଲା କହୁଥିଲେ କେମିତି ଆସିକି ରେଜଲ୍ଟ ଦେଖିବୁ? ତ ଏଇଠି ଯଦି ଆପଣ ସବୁତକ ଅପଡ଼େଟ୍ କରିକି ଆପଣ ରେଜିଷ୍ଟର କରିଦେଇଥିବେ ନା, ଯଦି ରେଜିଷ୍ଟର କରିଦେଇଥିବେ, ଆପଣଙ୍କର ଏକ୍ଜାମ୍ ରେଜଲ୍ଟ ଯେତେବେଳେ ବାହାରିବ, ସେମାନେ ଆପଣଙ୍କୁ ନୋଟିସ୍ ଦେଇଦେବେ, ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ ଭାରି। ଠିକ୍ ଅଛି, ଗୋ ଉପରେ କ୍ଲିକ୍ କଲେ ରେଜିଷ୍ଟର I think ହେଇଯିବ। ତ ଏଇ ଜିନିଷ ଦେଲା ପରେ ଆପଣ ରେଜିଷ୍ଟର କରିବେ। ଏଇଟା ବି ଓପେନ୍ ହେଇଗଲାଣି। ଦେଖନ୍ତୁ, ସମସ୍ତଙ୍କ ପାଇଁ ଏଇଟା ଓପେନ୍ ହେଇଗଲାଣି। ଦେଖନ୍ତୁ, ଡିଟେଲ୍ସ ଲେଖା ହେଇଛି। ଏଇଟା କମର୍ସର, ଦେନ୍ ସାଇନ୍ସର, ଏଗୁଡ଼ା ବି ଓପେନ୍ ହେଇଗଲାଣି। ମାନେ ଦେଖନ୍ତୁ, କାମ ପୁରା ହେଭି ରେଟ୍ରେ ଚାଲିଛି, କାମ ପୁରା ହେଭି ରେଟ୍ରେ ଚାଲିଛି। ଭାବନ୍ତୁନି ରେଜଲ୍ଟ ବାହାରିବା ଡେରି ହେବ। ତ ଏଇସବୁ ସାଇନ୍ ଦେଖିଲେ ଆମେ, ତିନିଟା ସାଇନ୍ ପିଲାମାନେ ଦେଖିଲେ, ତିନିଟା ସାଇନ୍ ଦେଖିଲେ। କ'ଣ କ'ଣ ତିନିଟା ସାଇନ୍ ଆପଣଙ୍କୁ ଆଉଥରେ ଟିକେ ରିକଲ୍ କରିଦେଉଛି। ଫାର୍ଷ୍ଟ ଦେଖିଲେ ଆମେ CHSE website ଯେଉଁଟାକି ଓପେନ୍ ହେଉନି, ଫାର୍ଷ୍ଟ ସାଇନ୍। ସେକେଣ୍ଡ ସାଇନ୍ ଦେଖିଲେ ଆମେ ପେପର କ୍ଲିପ୍। ପେପର କ୍ଲିପ୍ ସହିତ ଯାହା ଡେଟ୍ ଆମକୁ କାଲି କୁହାଯାଇଥିଲା, 25 ଯେଉଁ ଡେଟ୍, ସେଇଟା କଥା ଦେଖିଲେ। ଥାର୍ଡ଼ ଦେଖିଲେ ଆମେ କ'ଣ? ଥାର୍ଡ଼ ସାଇନ୍ ହେଲା ଯେ ଇଣ୍ଡିଆ ରେଜଲ୍ଟ ୱେବସାଇଟ୍ରେ +2 ରେଜଲ୍ଟ ପାଇଁ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ତ ଏଇସବୁ ଜିନିଷକୁ ଯଦି ଆମେ ଆନାଲାଇଜ୍ କରିବା, ନିହାତି ଭାବରେ ଆମେ ଜାଣିପାରିବା କି CHSE ବହୁତ ଶୀଘ୍ର ରେଜଲ୍ଟ ପବ୍ଲିଶ କରିବାକୁ ଯାଉଛି। ଏସବୁ ହେଉଛି ସାଇନ୍। ଏଇ ତିନିଟା ଜିନିଷ ହେଉଛି ସାଇନ୍।
ଏଇସବୁ ସଂକେତରୁ ଆମେ ଜାଣିପାରିବା। ତେଣୁ ୱେଟ୍ କରନ୍ତୁ, ଯେତେବେଳେ କିଛି ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଦେବି। ଜମା ବି ଚିନ୍ତା କରନ୍ତୁନି, ଜମା ବି ୱରିଡ୍ ହେଇଯାଆନ୍ତୁନି କି ଡରି ଯାଆନ୍ତୁନି। ଫିଲିଙ୍ଗସ୍ ଯଦି ଆପଣଙ୍କ ମନରେ ଆସୁଥିବ, ଗୋଟେ ଏମିତି ଫିଲିଙ୍ଗସ୍ ଆସୁଥିବ କି ଏକା ଏକା ମୁଁ ଅଛି, ମୋତେ ଭଲ ଲାଗୁନି, ରେଜଲ୍ଟ କ'ଣ ହେବ, ନିଜକୁ କେତେବେଳେ ଏକା ଫିଲ୍ କରିବେନି। ଆପଣଙ୍କ ସହିତ ମୁଁ ଅଛି, ଠିକ୍ ଅଛି। ଯେତେବେଳେ ବି ଦରକାର ପଡ଼ିବ, ଯାହା ବି ଦରକାର ପଡ଼ିବ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣଙ୍କ କମେଣ୍ଟର ନିହାତି ଭାବରେ ରିପ୍ଲାଏ ଦେବାକୁ ଟ୍ରାଏ କରିବି। Thank you ପିଲାମାନେ, God bless you, thank you so much.